ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ଓମ୍ ସାଇ ଇଣ୍ଟରନେସନାଲ ଇଂଲିଶ ମିଡିୟମ ସ୍କୁଲରେ ପ୍ରଥମ ଥର ପାଇଁ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲରେ ମୋଟ 25 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ କୃତକାର୍ଯ୍ୟ ହୋଇଥିବା ପାଞ୍ଚ ଜଣଙ୍କୁ ବ୍ଲକ ସ୍ତରୀୟ ପାଇଁ ବଛାଯାଇଛି। ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିବା ପାଇଁ ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନାତନ ଶିଅଳ ଓ କମଳାକାନ୍ତ ଉଚ୍ଚ ବିଦ୍ୟାଳୟର ରତ୍ନାକର ପଣ୍ଡା ସହଯୋଗ କରିଥିଲେ। ଚଳିତ ବର୍ଷ ବିଜ୍ଞାନ ମେଳା ହେଉଥିବାରୁ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଖୁସି ଥିବା ଜଣାପଡ଼ିଛି। ଏହି ମେଳାରେ ସର୍ବମୋଟ 25ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ମୁଖ୍ୟତଃ ଜୈବ ବିବିଧତା, ପରିବେଶ, ପ୍ରଯୁକ୍ତି ବିଦ୍ୟା ଉପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିଲେ।
My LDR motion detector, and here is the and second is water sensor. When we start this motor, this will if it will increase into the maximum place of the tank, it will thus alarm will blow like this, and then after some time it will automatically close like this. And second is LDR security system, and in the system we have to put battery in the connector and on the laser light.
I am the principal of Om Sai International School. ତ ବାଇ ଦ we, ଆଜି ଆମର ଫାର୍ଷ୍ଟ ଟାଇମ୍ ଆମେ ହେଉଛି ସାଇନ୍ସ ଏକ୍ଜିବିସନ୍ ଅର୍ଗାନାଇଜ୍ କଲୁ। ଆଉ ଏଇ ସାଇନ୍ସ ଏକ୍ଜିବିସନ୍ରେ 25 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ତ ତା ଭିତରୁ ଆମେ ଚୁଜ୍ କରୁଛୁ କି ବେଷ୍ଟ ଫାଇଭ୍କୁ ଆମର ବ୍ଲକ୍ ଲେବୁଲ୍ ପାଇଁ ଚୁଜ୍ କରିବୁ, ତ ତାଙ୍କର ବେଟର୍ ଫ୍ୟୁଚର୍ ପାଇଁ। ଆଉ ପିଲା କେମିତି ତାଙ୍କର ସାଇଣ୍ଟିଫିକ୍ ନଲେଜକୁ ୟୁଜ୍ କରିବେ, ତାଙ୍କର ନ୍ୟୁନେସ୍ଟା କ୍ରିଏଟ୍ କରିବା ହେଉଛି ଆମ ସ୍କୁଲରେ ଏଇଟା ସବୁଠୁ ବଡ଼ ଥଟ୍ କି ଆମ ନ୍ୟୁନେସ୍ କ୍ରିଏଟ୍ କରିବୁ କି ଆମ ସାଇଡ଼୍ ଆଇଡ଼ିଓଲୋଜିରେ ଚାଲିଛି, ପିଲା କେମିତି ସାଇନ୍ସକୁ ନେଇକି ଆଗକୁ ଡେଭଲପ୍ କରିବ, ତାର ଆଉ ଯେଉଁ ନ୍ୟୁନେସ୍ଟାକୁ କେମିତି ସେ ଆମର ଇମ୍ପ୍ଲିମେସନ୍ କରିବ। ଯାହା ହଉ, ତ ଫାର୍ଷ୍ଟ ଟାଇମ୍ ଆମେ ଅର୍ଗାନାଇଜ୍ କରିଥିଲୁ। ଆମକୁ ଯେଉଁମାନେ ହେଲ୍ପ କରିଥିଲେ, ଯେଉଁ ବିଚାରକ ଥିଲେ ଆମର ସନାତନ ଶିଅଳ, ସାଇନ୍ସ ଟିଚର୍, ବାଲିଖଣ୍ଡ ହାଇସ୍କୁଲ, ଆଉ ରତ୍ନାକର ପଣ୍ଡା ଆପଣଙ୍କର କମଳାକାନ୍ତ ହାଇସ୍କୁଲ, ବହୁତ କୋଅପରେଟ୍ କଲେ। ଆଉ ଓଭରଅଲ୍ ବି ଆଜି କମ୍ପ୍ଲିଟ୍ ହେଇଛି।